ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିଦର୍ଶନ କରିଛନ୍ତି ଓଡ଼ିଶା ବିଧାନସଭା ଗୃହର ଷ୍ଟାଣ୍ଡିଂ କମିଟି। ୫ ଜଣିଆ ସଦସ୍ୟ ପହଞ୍ଚି ମେଡିକାଲରେ ଅନୁଧ୍ୟାନ କରିଥିଲେ। ମେଡିକାଲର ସମସ୍ୟା ମଧ୍ୟ ସେମାନେ ପଚାରି ବୁଝିଥିଲେ, ଅସୁବିଧା ଉପରେ ସମୀକ୍ଷା କରିଥିଲେ। ମେଡିକାଲ କଲେଜର ଡିନ୍ ତଥା ମେଡିକାଲର ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର ପ୍ରମୁଖ ଉପସ୍ଥିତ ରହିଥିଲେ। ମେଡିକାଲରେ ଡାକ୍ତରଙ୍କର ଅଭାବ, ବର୍ନ ୟୁନିଟ୍ ସୁବିଧା ଯୋଗାଇବା, ଟ୍ରମା କେୟାର ସେଣ୍ଟର, ରୋଗୀଙ୍କ ନିମନ୍ତେ ଆବଶ୍ୟକୀୟ ନୂତନ କୋଠା, ଆଇସିୟୁ ୟୁନିଟ୍ ବୃଦ୍ଧି, ରୋଗୀଙ୍କ ଉନ୍ନତମାନର ରକ୍ତ ନମୁନା ପରୀକ୍ଷଣ କରାଯାଇ ତୁରନ୍ତ ରକ୍ତ ଯୋଗାଇବା ପ୍ରମୁଖ ସମସ୍ୟା ନେଇ ଆଲୋଚନା ଏବଂ ସମୀକ୍ଷା ହୋଇଥିଲା। ଏସବୁ ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇ ସମାଧାନ କରିବାକୁ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟାଣ୍ଡିଂ କମିଟିର ସଦସ୍ୟ।
ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମକେସିଜି ମେଡିକାଲ କଲେଜ ପରିଦର୍ଶନ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମକେସିଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି।
ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମକେସିଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି। ଯୋଉ ଦୀର୍ଘ ଦିନ ହେଲା ଗୋଟେ ଯୋଉ ପୁରୁଣା ବିଲ୍ଡିଂ ଅଛି, ତାର ଡିମୋଲେସନ ହେଇକି 900 କୋଟି ଟଙ୍କାର ଅନୁଦାନ ବି ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିଛନ୍ତି, ବର୍ତ୍ତମାନ ହବାକୁ ଯାଉଛି। ବହୁତ ଡେଭଲପ ହେଇସାରିଛି।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯୋଉଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମକେସିଜିକୁ ଆସିଥିଲେ। ଏ ମେଡିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ସେ ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ। ଆମର ଯେଉଁମାନେ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସମସ୍ତେ ଆସିଥିଲେ। ଗୁଡ଼ାଏ ସମସ୍ୟା ଆଲୋଚନା ହେଲା। ଏଠି କିଛି କିଛି ଇସ୍ୟୁଜ ଅଛି, ସେ ଇସ୍ୟୁ ଗୁଡ଼ାକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ସିଜିର ଯାହା ସବୁ ବିଲ୍ଡିଂ ଅଛି ବା ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ତାଙ୍କୁ ପିପିଟି ଦ୍ୱାରା, ପ୍ରେଜେଣ୍ଟେସନ ଦ୍ୱାରା ଜଣେଇଲୁ। ସେମାନେ ସେଗୁଡ଼ାକର ଅତି ଶୀଘ୍ର ତାର ସମାଧାନ କରିବେ ବୋଲି, ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ନ ୟୁନିଟଟା ବି ଅଲରେଡି 9++G+9 building ଯୋଉଟା ହବ, ସେଟା 2-3 ବର୍ଷ ଲାଗିବ। ସେଟା ବି ସେମାନେ ଆକ୍ସିଲରେଟ୍ କରିବେ ବୋଲି କହିଛନ୍ତି।